ପ୍ରତିଦିନ ଯାତ୍ରା ଜଗତକୁ ନେଇ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ଏ ଭିତରେ ଯାତ୍ରା କଳିରେ ପୁଣି ଏଣ୍ଟ୍ରି ହୋଇଛି କଳାକାର ପୀୟୁଷଙ୍କର। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୀୟୁଷଙ୍କ ପାଇଁ ଯାତ୍ରା ପାର୍ଟି ନେଇପାରେ ବଡ଼ ପଦକ୍ଷେପ। ଏନେଇ ହୋଟେଲ ସନଗ୍ରୀନରେ ଏକ ବୈଠକ ଚାଲିଛି। ଯାତ୍ରା ଜଗତରେ ଏକ ବଡ଼ ହଲଚଲ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଯାତ୍ରା କଳି ଉପରେ ପଡ଼ିବ କି ଯବନିକା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। କାରଣ ପୀୟୁଷକୁ ନେଇ ବର୍ତ୍ତମାନ ସମୟରେ ଏକ ବୈଠକ ଅନୁଷ୍ଠିତ ହେଉଛି। ଇଏ ଯାହା ତାଙ୍କର ବିବାଦ ରହିଥିଲା ଯେ ଯାତ୍ରା ମାଲିକ ସୂର୍ଯ୍ୟ ମନ୍ଦିରର ମାଲିକଙ୍କଠୁ ଟଙ୍କା ଓ ଗାଡ଼ି ନେଇ ଫେରାଇବାକୁ ନେଇ ପୀୟୁଷ ଏବଂ ଯାତ୍ରା ମାଲିକଙ୍କ ଭିତରେ ଦେଖା ଦେଇଥିଲା ବିବାଦ ଏବଂ ବର୍ଷ ତମାମ କୌଣସି ପାର୍ଟିରେ ନଜର ଆସିବେ ନାହିଁ ବୋଲି ମଧ୍ୟ ପ୍ରକାଶ କରିଥିଲେ ପୀୟୁଷ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଯେ ଭୁବନେଶ୍ୱର ଏକ ହୋଟେଲରେ ପୀୟୁଷକୁ ନେଇ ଚାଲିଛି ବୈଠକ। ଯାତ୍ରା କଳିରେ ଯବନିକା ଆଣିବାକୁ ଇଏ ପ୍ରୟାସ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ କୁହାଯାଇପାରିବ ଏବଂ ପୀୟୁଷଙ୍କ ପାଇଁ ଯାତ୍ରା ପାର୍ଟି ଏକ ବଡ଼ ପଦକ୍ଷେପ ନେଇପାରେ ବୋଲି ମଧ୍ୟ ଇଏ ଆଲୋଚନା ହେଉଛି। ଏନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ପୀୟୁଷ ତ୍ରିପାଠୀଙ୍କର, ଶୁଣିନେବା।
ଆମର ଯେଉଁ କଥା ବିଚାର ଭିତରେ ଥିଲା, ଆମ ଅନ୍ନଦାତା, ଆମ ମାଲିକମାନେ ଟାଇମ୍ ଦେଇଥିଲେ ଏଇ ଶୁକ୍ରବାରକୁ। ମୁଁ ତ ଅବିକା ଆସି ପହଞ୍ଚିଲି, ବାବୁମାନେ ଅଛନ୍ତି, ଯାଉଛି ଭିତରକୁ। ଆସିଲା ପରେ ଆଜ୍ଞା, ନିହାତି ନିହାତି କଥା ହେଇଥିଲା, ଫେରାଇବା କଥା ଫେରା ହବ ନା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି। ସେ ସଂଘ ନିଷ୍ପତ୍ତି ନେବେ ଆଜି। ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହେବ କ'ଣ ନାହିଁ। ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରେ କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି? ନିହାତି ନିହାତି ନିଷ୍ପତ୍ତି ଭିତରେ ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ। ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।